ନମସ୍କାର। ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନର କ୍ଲାସ୍ 4କୁ ଆମେ ଡିସ୍କସନ୍ କରିବା। ଆମେ ପ୍ରିଭିୟସ୍ କ୍ଲାସେସ୍ ମାନଙ୍କରେ ଡିସ୍କସନ୍ କରିସାରିଛେ, ଭାରତର ଆଇନ ଅମାନ୍ୟ ଆନ୍ଦୋଳନ ପୃଷ୍ଠଭୂମିକୁ ଆମେ ଡିସ୍କସନ୍ କରିସାରିଛେ ଏବଂ ଗୋଲ ଟେବୁଲ ବୈଠକ ତିନୋଟି ଟେବୁଲ ଅଛି, ବୈଠକ ବସିଥିଲା। ତ ଫାଷ୍ଟ ଦୁଇଟି ଆମେ ଗୋଟେ କ୍ଲାସ୍ରେ କରିଛେ ଏବଂ ତା ସହିତ ଗାନ୍ଧୀ ଇରୱିନ୍ ଚୁକ୍ତି ଆମେ କରେଇଛେ ଏବଂ ପୁନା ପ୍ୟାକ୍ଟ ବା ପୁନା ଚୁକ୍ତି ବିଷୟରେ ଆମେ ଡିସ୍କସନ୍ କରିଛେ ଏବଂ ଥାର୍ଡ଼ ଟେବୁଲ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିସାରିଛେ। ଓକେ, ଏବଂ ଆନ୍ଦୋଳନରେ ଆମକୁ କ'ଣ ମିଳିଲା ଏବଂ ଆନ୍ଦୋଳନର ସମାପ୍ତି ବିଷୟରେ ଅଲ୍ ଓଭର ଇଣ୍ଡିଆରେ କ'ଣ ହେଇଥିଲା ଆମେ ଜାଣି ସାରିଛେ କି ଆମକୁ ରେଜଲ୍ଟ କ'ଣ ମିଳିଥିଲା ବୋଲି। କିନ୍ତୁ ଆମେ ଆଜି ଓଡ଼ିଶା ବିଷୟରେ ଡିସ୍କସନ୍ କରିବା କି ଓଡ଼ିଶାରେ କେଉଁ କେଉଁ ସ୍ଥାନରେ ବା କେଉଁମାନେ ଲିଡ୍ କରୁଥିଲେ ଏବଂ କ'ଣ ହେଇଥିଲା ଓଡ଼ିଶା ବିଷୟରେ ଆମେ ଡିସ୍କସନ୍ କରିବା। ଓଡ଼ିଶାର ହିଷ୍ଟ୍ରି, ଓଡ଼ିଶାର ଯେତେ ବି ଏକ୍ଜାମ୍ ଅଛି ବା ଓଡ଼ିଶା ଲେବୁଲରେ ଯେତେ ବି ଏକ୍ଜାମ୍ ହୁଏ, ସେଇ ଦୃଷ୍ଟିକୋଣରୁ ବହୁତ ଇମ୍ପୋର୍ଟାଣ୍ଟ। ଏବଂ ପ୍ରତ୍ୟେକଟି ଷ୍ଟେଟ୍ ବୋର୍ଡ଼ ଯେତେବେଳେ ଏକ୍ଜାମ୍ କରାଏ, ତା ଷ୍ଟେଟ୍ରେ କ'ଣ ହେଇଥିଲା ସେ ହିଷ୍ଟ୍ରି ମଧ୍ୟ ଲେଖା କରାଏ। ଓକେ, ଷ୍ଟେଟ୍ ବୋର୍ଡ଼ ଯେତିକି ଏକ୍ଜାମ୍ କରାଏ। ଓକେ, ତାହେଲେ ଆମେ ଆଜି ଡିସ୍କସନ୍ କରିବା କି ଆଇନ ଅମାନ୍ୟ ଆନ୍ଦୋଳନରେ ଓଡ଼ିଶାର ଭୂମିକା କ'ଣ ଥିଲା ବୋଲି। ଓକେ, ତ ଆଇନ ଅମାନ୍ୟ ଆନ୍ଦୋଳନ କେବେ ଷ୍ଟାର୍ଟ ହେଉଛି ଓଡ଼ିଶାରେ ବା କେବେ ନିଷ୍ପତ୍ତି ନିଆଯାଉଛି? 1930 ମାର୍ଚ୍ଚ 16ରେ କଂଗ୍ରେସର ଉତ୍କଳ ପ୍ରାଦେଶିକ କମିଟି ସଭାରେ ଆଇନ ଅମାନ୍ୟ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନିଆଗଲା ବା ଆଇନ ଅମାନ୍ୟ ଆନ୍ଦୋଳନ ହେବ ବୋଲି ନିଷ୍ପତ୍ତି ନିଆଗଲା। ଏବଂ ସିଏ କମିଟି ବା କଂଗ୍ରେସର ଉତ୍କଳ ପ୍ରାଦେଶିକ କମିଟି କେଉଁଠାରେ ବସିଥିଲା? ବାଲେଶ୍ୱରରେ ବସିଥିଲା। ଏବଂ କିଏ ଏଇ ଆଇନ ଅମାନ୍ୟ ଆନ୍ଦୋଳନ କରିବାକୁ କିଏ ନେତୃତ୍ୱ ନେଉଛନ୍ତି? ସେ ହେଉଛନ୍ତି ଗୋପବନ୍ଧୁ ଚୌଧୁରୀ ନେତୃତ୍ୱ ନେଉଛନ୍ତି। ଏବଂ ଯେତେବେଳେ ନେତୃତ୍ୱ ନେଉଛନ୍ତି ସବୁ କମିଟିକୁ ସବୁ ଡିଭିଜନ, କାହିଁକିନା ଦେଖନ୍ତୁ ଓଡ଼ିଶା ଏତେ ବଡ଼ ଏରିଆ, ଯେମିତି ଆମ ଇଣ୍ଡିଆକୁ ସବୁ ଡିଭିଜନ କରାଯାଇଥିଲା, ଏଠି କିଛି ରହିବେ, ଏଠି କିଛି ରହିବେ ଏବଂ ପ୍ରତ୍ୟେକଟି ଷ୍ଟେଟ୍ରେ ସବୁକିଛି କାର୍ଯ୍ୟ କରାଯାଉଥିଲା, ନା କି ପ୍ରତ୍ୟେକଟି ଷ୍ଟେଟ୍ରେ ଗାନ୍ଧିଜୀ ଆସିକି କରୁଥିଲେ। ଓକେ, ସେମିତି ଓଡ଼ିଶାକୁ ମଧ୍ୟ ଡିଭିଜନ କରାଯାଇଥିଲା ଏବଂ ସେମାନଙ୍କର ସେନା ଗୁଡ଼ିକର ନାମ ଥିଲା ଯେମିତିକି ଲୌହ ସ୍ତମ୍ଭ ବାହିନୀ, ପତିତ ବାହିନୀ, ଗଞ୍ଜା ବାହିନୀ ଏବଂ ସମ୍ବଲପୁର ବାହିନୀ ନାମରେ ପରିଚିତ ଥିଲା। ସେ ବାହିନୀ ସେଇ କେଉଁ କେଉଁ ଏରିଆରେ ଯେଉଁମାନେ ଥିଲେ, ଯେଉଁ ଯେଉଁ ଏରିଆରେ ଥିଲେ, ସେ ସେ ଏରିଆରେ ତାଙ୍କ କରାମତି ଦେଖାଉଥିଲେ। ଓକେ, ଏବଂ ଆମେ ଏବେ ଫାଇନାଲି ଜାଣିବା କି ଆଇନ ଅମାନ୍ୟ ଆନ୍ଦୋଳନ ଓଡ଼ିଶାରେ କେବେ ଷ୍ଟାର୍ଟ ହେଲା। 1930 ଏପ୍ରିଲ 6 ତାରିଖରେ 21 ଜଣ ସତ୍ୟାଗ୍ରହୀ କଟକର ସ୍ୱରାଜ ଆଶ୍ରମ ଠାରୁ ଇଞ୍ଚୁଡ଼ି ଅଭିମୁଖେ ଯାତ୍ରା ଆରମ୍ଭ କଲେ ବା ପଦଯାତ୍ରା ଆରମ୍ଭ କରେଇ ଦେଲେ। ଓକେ, ଯେତେବେଳେ ସେ 6 ତାରିଖରୁ ଦେଖନ୍ତୁ, ଏପ୍ରିଲ 6 ତାରିଖରେ ସେ ଯାତ୍ରା ଆରମ୍ଭ କରାଉଛନ୍ତି ଏବଂ ଏପ୍ରିଲ 8 ତାରିଖରେ ଗୋପବନ୍ଧୁ ଚୌଧୁରୀ ଗିରଫ ହେଇଯାଉଛନ୍ତି। ବହୁତ ବଡ଼ ଦୁଃଖର କଥା, ମାନେ ଇଂରେଜମାନେ ତାଙ୍କୁ କହୁଛନ୍ତି କି ଯେ ତମେ ମାନେ କିଛି ବାଟ, ମାନେ ଯାହା ଅଛି କିଛି ନିଷେଧ ବାଟ ଅଛି ବା ନିଷେଧ ପଥ ଅଛି, ତମେ ତାକୁ ଅତିକ୍ରମ କରିଥିବା ଯୋଗୁଁ ହିଁ ଆମେ ତମକୁ ଗିରଫ କରୁଛେ ବୋଲି। ମାନେ ନିଷେଧ କାର୍ଯ୍ୟ ଯାହା ଥିଲା ତାର ଆଦେଶ ତମେ ଅମାନ୍ୟ କରୁଛ, ସେଥିପାଇଁ ଆମେ ଗିରଫ କରିଛେ। ଆରେ ଭାଇ, ଆମେ ତ ଆଇନ ଅମାନ୍ୟ ଆନ୍ଦୋଳନ କରାଉଛେ, ତ ଆମେ କାହିଁକି ରହିବୁ? ଆମେ ରହିବୁନି। ତ ଠିକ୍ ଅଛି, ତମେ ଜଣଙ୍କୁ ଗିରଫ କରେଇନ ନା। ତ ଏଇ 21 ଜଣଙ୍କ ସହିତ ବି ମଧ୍ୟ କିଏ ଥିଲେ? ହରିହର ଆଚାର୍ଯ୍ୟ ମଧ୍ୟ ଥିଲେ, ସରି, ଆଚାର୍ଯ୍ୟ ହରିହର ବା ହରିହର ଆଚାର୍ଯ୍ୟ ମଧ୍ୟ ଥିଲେ। ଓକେ, ତ ସିଏ କ'ଣ କରୁଛନ୍ତି? ଗୋପବନ୍ଧୁଙ୍କ ପରେ ପରେ ସିଏ କ'ଣ କରୁଛନ୍ତି? ସିଏ ନେତୃତ୍ୱ ନେଉଛନ୍ତି। ଲିଡ୍ କରାଇବା ତ ନିହାତି ଜଣେ ଦରକାର ନା। ତ ସମସ୍ତେ ଯଦି ନିଜକୁ ନିଜେ ଲିଡର ଭାବିବେ ତ ସବୁକିଛି ଏପଟ ସେପଟ ହେଇଯିବ ନା। ତ ନେତୃତ୍ୱ ନେଉଛନ୍ତି କିଏ? ହରିହର ଆଚାର୍ଯ୍ୟ ନେତୃତ୍ୱ ନେଉଛନ୍ତି। ଓକେ, ତ 1930 ଏପ୍ରିଲ 13 ତାରିଖରେ ଲବଣ ଆଇନ ଭଙ୍ଗ ହେଉଛି। କେଉଁଠାରେ? ଓଡ଼ିଶାରେ ଭଙ୍ଗ ହେଉଛି। ଏବଂ ଏଇ ଡେଟ୍କୁ ବି ଆପଣ ଲକ୍ଷ୍ୟ କରନ୍ତୁ, 1930 ଏପ୍ରିଲ 6ରେ, ମାନେ ଯେଉଁଦିନ ଆମର ଦାଣ୍ଡିରେ ଲବଣ ଆଇନ ଭଙ୍ଗ ହେଉଛି, ସକାଳେ ସକାଳେ ଭଙ୍ଗ ହେଉଛି, ସେଇଦିନ ହିଁ ଏମାନେ ସକାଳେ ସକାଳେ ଯାତ୍ରା ଆରମ୍ଭ କରିଦେଇଛନ୍ତି। ତ ତାଙ୍କର ଟାର୍ଗେଟ୍ ଥିଲା କି ଆମେ ଏଇ ତାରିଖରେ ମାନେ ସେଠୁ ଲବଣ ଆଇନ ଭଙ୍ଗ କରିମୁ, ତ ଏଇ ଡେଟ୍ରେ ଆମେ ଆସିକି ଏଠି ପହଞ୍ଚିମୁ। ତ ସେଇ ଅନୁସାରେ ଏମାନେ ମଧ୍ୟ ଟାର୍ଗେଟ୍ ନେଇଛନ୍ତି କି ହଁ, ସେମାନେ ସେଠି ଆଇନ ଭଙ୍ଗ କରିସାରିବେନି, ଆମେ ଚାଲ ଯାତ୍ରା ବର୍ତ୍ତମାନ ଆରମ୍ଭ କରିବା। ଏବଂ ଏଇ ଏପ୍ରିଲ 13 ତାରିଖରେ, ଏଇ 13 ତାରିଖରେ ଆଇନ ଭଙ୍ଗ ହେବା ପୂର୍ବରୁ ଏପ୍ରିଲ 12 ତାରିଖରେ ମଧ୍ୟ ବହୁତ ଜଣ ନାରୀ ନେତ୍ରୀମାନେ ଆସିକି ମଧ୍ୟ ଜଏନ୍ କରିଥିଲେ। ତ ସେମାନଙ୍କ ନାଁ ମୁଁ ଏଠି ଲେଖିଛି, ଦେଖନ୍ତୁ। ନାରୀ ନେତ୍ରୀମାନଙ୍କର ଅବଦାନ ବହୁତ ଥିଲା। ନାରୀ ବା ନାରୀ ସତ୍ୟାଗ୍ରହୀ ଆମେ କହିପାରିବା। ରମା ଦେବୀ ଥିଲେ, ମାଳତୀ ଦେବୀ ଥିଲେ, କୁଳିକା ଦେବୀ ଥିଲେ ଏବଂ ଜାହ୍ନବୀ ଦେବୀ ଥିଲେ ଏବଂ ସୁଭଦ୍ରା ମହାତାବ ମଧ୍ୟ ଥିଲେ। ତ ଏମାନଙ୍କର ଭୂମିକା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଓକେ, ଏବଂ ଆମେ ଯଦି ଆନ୍ଦୋଳନର ପ୍ରସାର କଥା ଆମେ ଡିସ୍କସନ୍ କରିବା କି ଓଡ଼ିଶାରେ, ପର୍ଟିକୁଲାର ଓଡ଼ିଶାରେ ଆନ୍ଦୋଳନର ପ୍ରସାର କେମିତି ଚାଲିଥିଲା ବହୁତ ଠାରେ, ଏବଂ ଯେତେବେଳେ ଇଞ୍ଚୁଡ଼ିରେ ଆମର ଲବଣ ଆଇନ ଭଙ୍ଗ କରାଗଲା, ତାପରେ ବହୁତ ଆଡ଼େ ଇରମରେ ଭଙ୍ଗ କରାହେଲା, ଚୂଡ଼ାମଣିରେ ଭଙ୍ଗ କରାହେଲା, ବିଦେଇପୁରରେ ଭଙ୍ଗ କରାହେଲା, ଯେତେ ବି ଉପକୂଳବର୍ତ୍ତୀ ଅଞ୍ଚଳ ଥିଲା।
ଓଡ଼ିଶାରେ ଯେତେ ବି ଯେଉଁଠି ଲୁଣ ମାରିବା ସମ୍ଭବ ଥିଲା, ତ ସେଠି ସବୁ କ'ଣ ହେଲା, ଲବଣ ଆଇନ ଭଙ୍ଗ ହେଇ ହେଇ ଚାଲିଲା। ଏବଂ ପ୍ରତ୍ୟେକଟି ଜାଗାରେ ଅଲଗା ଅଲଗା ଜଣ ମଧ୍ୟ ମାନେ ନେତୃତ୍ୱ ମଧ୍ୟ ନେଉଥିଲେ। ଯେମିତିକି ମୁଁ କହିବି କୁଜଙ୍ଗଠାରେ ଯେମିତିକି ନାରାୟଣ ବରବୀର ସେ ନେତୃତ୍ୱ ନେଉଥିଲେ ଏବଂ ତାଙ୍କ ସହିତ ରମାଦେବୀ ଥିଲେ, ମାଳତୀ ଦେବୀ ଥିଲେ। ତ ସେମାନେ ଯେମିତି ସତ୍ୟାଗ୍ରହୀଙ୍କୁ ନେତୃତ୍ୱ କଲେ ଏବଂ ଲବଣ ଆଇନ ସେଠି ତାଙ୍କ କୁଜଙ୍ଗଠାରେ ମଧ୍ୟ ଭଙ୍ଗ କରାଇଲେ। ଏବଂ ବହୁତ ବହୁତ ଜାଗାରେ ଏମିତି ମଧ୍ୟ ଲବଣ ଆଇନ ଭଙ୍ଗ କରାଯାଉଥିଲା। ପାରାଦ୍ୱୀପରେ ଭଙ୍ଗ କରାଗଲା, ଗଡ଼ୁଆଠାରେ ଭଙ୍ଗ କରାଗଲା, ବରଗଡ଼ିଆରେ ଭଙ୍ଗ କରାଗଲା, କାଳିଘାଟରେ ଭଙ୍ଗ କରାଗଲା। ଏମିତି ବହୁତ ଆଡ଼େ ଯେଉଁଠି ମୁଁ କହିଲି, ଯେଉଁଠି ଆମ ଉପକୂଳବର୍ତ୍ତୀ ଅଞ୍ଚଳରେ ଯେଉଁ ଗ୍ରାମରେ ଯେଉଁ ସହରରେ ସମ୍ଭବ ଥିଲା ବା ସମୁଦ୍ର ଯାଇଥିଲା, ସେଇ ଅଞ୍ଚଳରେ ପ୍ରାୟତଃ ଲଗଭଗ ସବୁ ଅଞ୍ଚଳରେ ଆମେ କହିପାରିବା ଲବଣ ଆଇନ ଭଙ୍ଗ କରାଯାଇଛି। ଏବଂ ଆମେ ଯଦି କହିବା ପୁରୀରେ କିଏ ଲିଡ୍ କରୁଥିଲେ, ପୁରୀରେ ଆମର ପଣ୍ଡିତ ନୀଳକଣ୍ଠ ଦାସ ନେତୃତ୍ୱ କରୁଥିଲେ ଏବଂ ଜଗନ୍ନାଥ ରଥ ମଧ୍ୟ ନେତୃତ୍ୱ କରୁଥିଲେ ଲବଣ ସତ୍ୟାଗ୍ରହ ଆଇନକୁ ଭଙ୍ଗ କରିବା ପାଇଁ। ଓକେ, ଏବଂ ଆମେ ଯଦି ଆନ୍ଦୋଳନର କାର୍ଯ୍ୟକ୍ରମ ଦେଖିବା, ଆଉ କ'ଣ କ'ଣ କାର୍ଯ୍ୟକ୍ରମ ନେଇଥିଲା କରାଯାଇଥିଲା, ଯେମିତିକି ପୁରା ଅଲ୍ ଓଭର ଭାରତ କଥା ଯଦି ଆମେ ଡିସ୍କସନ୍ କରିବା କି ଭାରତରେ ମଧ୍ୟ ବିଦେଶୀ ବସ୍ତ୍ର ପୋଡ଼ାପୋଡ଼ିର କାର୍ଯ୍ୟକ୍ରମ ଚାଲିଥିଲା ଏବଂ ମଦ ଦୋକାନକୁ ବନ୍ଦ କରାଯାଇଥିଲା। ଯୁବକଙ୍କୁ କୁହାଯାଉଥିଲା କି ତମେ ସରି ଛାତ୍ରଛାତ୍ରୀମାନଙ୍କୁ ଏବଂ ଯେଉଁମାନେ ସରକାରୀ କର୍ମଚାରୀମାନେ ଅଛନ୍ତି ସେମାନଙ୍କୁ କୁହାଯାଉଥିଲା କି ତମେ ସରକାରୀ ମାନେ କାର୍ଯ୍ୟାଳୟ ସବୁ ବର୍ଜନ କର। ଏବଂ ଯୁବକମାନଙ୍କୁ ବା ବୃଦ୍ଧମାନଙ୍କୁ କୁହାଯାଉଥିଲା କି ସମସ୍ତେ ଚରଖାରେ ସୂତା କାଟିକି କପଡ଼ା ଫପଡ଼ା ୟୁଜ୍ କର ଏବଂ ପୂର୍ଣ୍ଣ ସ୍ୱରାଜର ଦାବି ଥିଲା ଏମିତି ଏବଂ ବହୁତ କିଛି ଦାବି ଥିଲା। ଓକେ, ସେମିତି ଓଡ଼ିଶାରେ ମଧ୍ୟ ଆମେ କହିପାରିବା ପୁରା ପୁରା ପର୍ଟିକୁଲାର ଚୌକିଦାରୀ, ମୁଁ ପୂର୍ବ କ୍ଲାସେସ୍ ମାନଙ୍କରେ କହିଛି କି ଚୌକିଦାରୀ କର ଉଚ୍ଛେଦ କରାଯାଉଥିଲା। ଯେମିତିକି ବିହାର, ଓଡ଼ିଶାରେ ଚୌକିଦାରୀ କର ବହୁତ ରେଟ୍ରେ ଚାଲିଥିଲା, ତ ଚୌକିଦାରୀ କର ଉଠାଯାଉଥିଲା। ଏବଂ ମୁଁ ଯଦି ଚୌକିଦାରୀ କର ବିଷୟରେ କହିବି କି ଆକ୍ଚୁଆଲି what is, ମାନେ ଚୌକିଦାରୀ କର ଆକ୍ଚୁଆଲି କ'ଣ, ତ ଆପଣ ଗାଁରେ ଶୁଣିଥିବେ ବା ଗାଁରେ ବା ଛୋଟ ଛୋଟ ହାଲକା ହାଲକା ସହରମାନଙ୍କରେ ଶୁଣିଥିବେ ବାହାଦୁରର ୱାର୍ଡ଼ ଆପଣ ଶୁଣିଥିବେ। ବାହାଦୁର ରାତି ଅଧରେ ଆସିକି ହୁଇସିଲ୍ ବଜେଇବ, ଆପଣ ଶୁଣିଥିବେ। ବା ଆପଣ ଯଦି କେଉଁଠି ରହୁଛନ୍ତି କି କଲେଜ ଫଲେଜରେ ଆପଣ ଦେଖିଥିବେ କି ବାହାଦୁରକୁ ଗୋଟେ ଦିଆଯାଏ, ସିଏ ଆସିକି କ'ଣ କରେ, ସେ ଆକ୍ଚୁଆଲି କଲେଜ ଜଗେ ବା ସେ ଗାଁ ଜଗେ। ଯେଉଁ ଚୌକିଦାରୀ ମତଲବ ଏଇ ବାହାଦୁର, ସେ ଆସିକି ରାତି ଅଧରେ ସେ ଯେତେବେଳେ 1 2 ଉଠେ, ସେ ଆସିକି ଖାଲି ହୁଇସିଲ୍ ମାରିଦେବ କି ହଁ ମୁଁ ଚାହିଁଛି ବୋଲିକି, କିନ୍ତୁ ସେ ଆକ୍ଚୁଆଲି ଶୋଇ ଯାଇଥାଏ। ଏବଂ ଗାଁ ଲୋକ ଭାବିଲେ କ'ଣ, ଏବଂ ସେ ଯେଉଁ ଚୌକିଦାର ସିଏ କାହାର ଏମ୍ପ୍ଲୟି ଥିଲା, ସେ ଇଂରେଜମାନଙ୍କର ଆକ୍ଚୁଆଲି ଏମ୍ପ୍ଲୟି ଥିଲା ନା। ତ ସିଏ କ'ଣ କରେ, ଗାଁରେ ଯାହା ହେଉଛି ତାକୁ ଜଣା ପଡ଼ିଯିବ ନା କି ଗାଁରେ କ'ଣ ହେଉଛି କ'ଣ ନାହିଁ। ତ ସେ ଗାଁ କଥା ନେଇକିନା ସେ ସବୁ ଏପଟ ସେପଟ ମାନେ କାମ କରାଏ, ଗାଁ କଥା ସେ ସବୁ ଚୁଗୁଲି ମାରେ। ଏବଂ ଗାଁ ଲୋକ ବି ବେଳେବେଳେ ଭାବନ୍ତି କି ଏଇ ହିଁ ଆକ୍ଚୁଆଲି ଚୋର। ଆଗରୁ ବହୁତ ଚୋରି ମାନେ ଲୋକମାନଙ୍କର ବହୁତ ଚୋର ମାନେ ଚୋରି ବି ହୁଏ। ତ ସିଏ ଭାବନ୍ତି କି ବାହାଦୁର ହିଁ ସବୁ ଠଉର କରୁଛି ମାନେ ଦିନରେ ଏବଂ ରାତିରେ ଆସିକି ସବୁ ତ ଶୋଇ ସାଇ ପଡ଼ୁଛନ୍ତି, ଏଇ ହିଁ ଆସିକି ଚୋରି କରୁଛି ବୋଲିକି, ତ ତାକୁ ହିଁ ଚୋର ବୋଲି ଭାବନ୍ତି। ଏବଂ ସେ କହିଲେ ଆମକୁ ଗାଁ ଜଗିବା କ'ଣ ଦରକାର ଆମର, ତ ତୁ ଯା। ତ ସେ ଯେହେତୁ ମାନେ ଇଂରେଜର ଜଣେ ଏମ୍ପ୍ଲୟି ଥିଲା, ତ ତାକୁ ବି ମଧ୍ୟ ହଟେଇ ଦେଲେ। ଏବଂ ଏମିତି ଗାଁ ମାନଙ୍କରେ ବି ବହୁତ ଡିଷ୍ଟର୍ବାନ୍ସ ଷ୍ଟାର୍ଟ ହେଲା ଇଞ୍ଚୁଡ଼ି ଆଇନ ପାଇଁ ଏବଂ ନିଶା ନିବାରଣ ପାଇଁ ମଧ୍ୟ ବହୁତ ପଦକ୍ଷେପ ନିଆଯାଇଥିଲା ଓଡ଼ିଶାରେ। ଏବଂ ଆଶା କରୁଛି ଆଜି ବି ମଧ୍ୟ ବହୁତ ପଦକ୍ଷେପ ନିଆଯାଉଛି, କିନ୍ତୁ ସେତେବେଳର ପଦକ୍ଷେପ ବହୁତ ବୋଲ୍ଡ ଥିଲା। କାହିଁକିନା ସେତେବେଳେ ମଦ ତ ଏମିତି ବିଦେଶୀ ମଦ ବହୁତ କମ୍ ମିଳୁଥିଲା, ଦେଶୀ ମଦ ମିଳୁଥିଲା, ଯେଉଁଟାକି ଯେଉଁ ଆମେ ତାଡ଼ି ୟା ହାଣ୍ଡିଆ ବୋଲି କୁହନ୍ତି I think, ତ ଖଜୁରୀ ତାଡ଼ି, ହଁ ତାଡ଼ି, ଖଜୁରୀ ତାଡ଼ି, ତାଳ ତାଡ଼ି, ତ ଏସବୁ ମିଳେ ଏବଂ ହାଣ୍ଡିଆ ମାନେ ହାଣ୍ଡିଆ ସବୁ ମିଳେ। ତ ଲୋକମାନେ କ'ଣ କରନ୍ତି କି ଯେଉଁମାନେ ସତ୍ୟାଗ୍ରହୀମାନେ ସେମାନେ ରାଗି ରୁଗିକି କ'ଣ କରନ୍ତି, ଖଜୁରୀ ଗଛ, କାହିଁକିନା ତାଡ଼ି ସେଇଠୁ ପ୍ରସ୍ତୁତ ହେଉଛି, ନିଶା ସେଇଠୁ ପ୍ରସ୍ତୁତ ହେଉଛି, ତ ଖଜୁରୀ ଗଛକୁ କାଟିବା ପାଇଁ ଲାଗିଲେ, ତାଳ ଗଛକୁ କାଟିବା ପାଇଁ ଲାଗିଲେ। ଆପଣ ଭାବନ୍ତୁ କେତେ ବଡ଼ ଷ୍ଟେପ୍, ମାନେ ଇମାଜିନ୍ ବାହାରେ, ଆଜିକା ଲୋକ ଏମିତିଆ କରିପାରିବେନି। ମାନେ ମୂଳୁ ମାରିଲେ ଦେବ ଜୀବ ସରି ଦେବଙ୍କ ସାଙ୍ଗେ କିମ୍ପା ଗଳି। ତ ଯଦି ଗଛ ହିଁ ନ ରହିବ ଲୋକମାନେ କେଉଁଠୁ କାଟିବେ? ତ ବହୁତ ଇଣ୍ଟରେଷ୍ଟିଂ ମୋତେ ଲାଗେ ଯେତେବେଳେ ଏଇଭଳିଆ ଶୁଣାଯାଏ କି ହଁ ସେମିତି ବି ସେତେବେଳେ ଲୋକ କରିପାରୁଥିଲେ। ଏବଂ ଯେତେବେଳେ ଇଂରେଜମାନେ ଦେଖିଲେ କି ଏଇ ସବୁ କାମ କରୁଛନ୍ତି ବୋଲି, ତ ସେମାନେ ଗାଁ ଲୋକଙ୍କ ଉପରେ ଆସିକି ମଧ୍ୟ ଅତ୍ୟାଚାର ମଧ୍ୟ କରାଇଲେ ବା ଗାଁ ଲୋକଙ୍କୁ ଆସିକି ମଧ୍ୟ ମରାଧରା ମଧ୍ୟ କରାଇଲେ। ଏବେ ମାନେ ନିଶା ଦ୍ରବ୍ୟକୁ ହଟେଇବା ପାଇଁ ବା ନିଶା ନିବାରଣ ପାଇଁ ଏସବୁ କାମ କରିବା ସହିତ ସହିତ ମାନେ ଚୌକିଦାରୀ କର ହଟେଇବା ପାଇଁ ମଧ୍ୟ ସେମାନେ କ'ଣ କରାଇଲେ? ଯେଉଁମାନେ ଚୌକିଦାରୀ କରୁଥିଲେ ବା ଯେଉଁମାନେ ଇଂରେଜମାନଙ୍କୁ ଯାଇକି ଚୁଗୁଲି ମାରୁଥିଲେ ଏବଂ ଇଭେନ୍ ଯଦି ଛୋଟ ଛୋଟ ଏମ୍ପ୍ଲୟି ଥିଲେ ବା କିଛି କିଛି ଗାଁରେ ବି ଲୋକ ଥିଲେ, ସେମାନେ କ'ଣ କରୁଥିଲେ? ଏମାନେ କ'ଣ କରୁଛନ୍ତି ବା ସେମାନେ ଆମ ସହିତ, ମାନେ ଯେଉଁମାନେ ସତ୍ୟାଗ୍ରହୀମାନଙ୍କ ସହିତ ମିଶିବେ ପ୍ଲସ୍ କାହା ସହିତ ମିଶିବେ? ଇଂରେଜମାନଙ୍କ ସହିତ ମିଶିବେ। ମାନେ ଆମ ପାଖରେ ଭଲ ଦେଖେଇ ହେବେ ପ୍ଲସ୍ ତାଙ୍କ ପାଖରେ ବି ଭଲ ଦେଖେଇ ହେବେ। ଦେଖେଇକି ସେ କ'ଣ କରନ୍ତି? ଯାଇକି କଥା ଚୁଗୁଲି ମାରନ୍ତି। ତ ଗାଁ ଲୋକ ବି ମଧ୍ୟ ଜାଣିଲେ ଏବଂ ତାଙ୍କୁ କ'ଣ କରାଇଲେ? ମାନେ ଏକ ଘରିଆ କରାଇ ଦିଅନ୍ତିନି, ମାନେ ଗାଁରୁ ବାସନ୍ଦ କରାଇଲା ଟାଇପ୍ର ସେମାନେ କରାଇଲେ। ଯେଉଁଠି ଗାଁ ଲୋକ ସବୁ ଆଣନ୍ତି ଚୁଡ଼ା ଚାଉଳ ବା ପ୍ରତ୍ୟେକ ଦିନ ଜାଳେଣୀ କାଠ, ଚାଉଳ ହେଇଯାଉ, ପାଣି ହେଇଯାଉ, ସେସବୁ ଜିନିଷକୁ ସେ ବାସନ୍ଦ କରାଇଲେ କି ତୁ ଏସବୁ ଜିନିଷ ନେଇପାରିବୁ ନାହିଁ, ଯା ତ ଇଂରେଜ ପାଖରୁ ଆଣିକି ତୁ ଚଳିବୁ। ଆରେ ଭାଇ, ଗାଁର ଲୋକ ସେ ଇଂରେଜ ପାଖକୁ ଥୋଡ଼ି ନା ଯିବ ଏସବୁ ଜିନିଷ ଆଣିବା ପାଇଁ, କେବେ ବି ଯିବନି। ତାପରେ ଗାଁ ଲୋକ କ'ଣ, ମାନେ ଯେଉଁମାନେ ଯିଏ ଏଇସବୁ କାମ କରୁଥିଲା, ସିଏ ମଧ୍ୟ ମନା କଲା କି ନା, ମୁଁ ଆଉ କରିବିନି କି କ'ଣ କରିବିନି, କାହିଁକିନା ତାକୁ ଯେତେବେଳେ ବାସନ୍ଦ କରୁଛନ୍ତି ଗାଁ ଲୋକ, ସେ କେଉଁଠିକି ଯିବ? ତ ସେସବୁ ମଧ୍ୟ ଛାଡ଼ିଦେଲେ। ତ ଇଂରେଜମାନଙ୍କ ପାଖକୁ ଯେତେବେଳେ ଖବର ମିଳିପାରିଲା ନାହିଁ, ତ ଇଂରେଜମାନେ ଆସିକି କ'ଣ କରାଉଛନ୍ତି? ଯେଉଁଠି ସତ୍ୟାଗ୍ରହୀମାନଙ୍କର କେନ୍ଦ୍ର ଥିଲା ବା ଯେଉଁଠି ସେମାନେ ନେତୃତ୍ୱ ନେଉଥିଲେ, ଯେଉଁଠି ବସୁଥିଲେ, ଉଠୁଥିଲେ ବା ଯେଉଁଠି ମିଟିଂ ଫିଟିଂ କରାଉଥିଲେ, ସେ ସ୍ଥାନରେ ଆସିକି କ'ଣ କରାଇଲା? ଇଂରେଜମାନଙ୍କର ଇଂରେଜ ପୋଲିସ ପଠାଇଲା। ସେଠି ଆସିକି ସେମାନେ ବହୁତ ହରତାଳ ମଚେଇଲେ ଏବଂ ଗାଁ ଲୋକ ଏତେ ରାଗିକି ଥିଲେ ସେତେବେଳେ, ସିଏ କ'ଣ କଲେ? ପୋଲିସମାନଙ୍କୁ ପିଟାତଡ଼ା କଲେ ବା ପୋଲିସମାନଙ୍କୁ ବି ମଧ୍ୟ ଗାଁ ଲୋକ ମଧ୍ୟ ଛାଡ଼ିଲେ ନାହିଁ। ତ ସେଇ କାରଣରୁ 54 ଜଣ ବ୍ୟକ୍ତିଙ୍କୁ ସେତେବେଳେ ବା ଗାଁ ଲୋକଙ୍କୁ ସେତେବେଳେ ଗିରଫ କରାଗଲା ଏବଂ ସେଇ ସ୍ଥାନର ଯେଉଁ ଯାହା ନେତୃତ୍ୱ ନିଆଯାଇଥିଲା, ସେଇ ସ୍ଥାନରେ ସେଇ ଯେଉଁମାନେ ନେତୃତ୍ୱ ନେଉଥିଲେ ସେମାନଙ୍କ ଉପରେ 6000 ଟଙ୍କା, ସେତେବେଳେ ଯୋଗରେ 6000 ଟଙ୍କା ଜରିମାନା ଦେବାକୁ ପଡ଼ିଲା। ଆମେ କହିପାରିବା ଶାସ୍ତିମୂଳକ ଜରିମାନା ଦେବାକୁ ପଡ଼ିଲା। ଓକେ, ଏବଂ ଏମିତି ଭାବରେ ଆସ୍ତେ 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 ପ୍ରସାର ହେଇ ଚାଲିଛି। ଏବଂ ଆମେ ଯଦି ବର୍ତ୍ତମାନ ପଢ଼ିବା କି ଦମନ ଲୀଳା କ'ଣ ଥିଲା, ସରକାରଙ୍କ ଦମନ ଲୀଳା କ'ଣ ଥିଲା, ତ ଦମନ ଲୀଳା ଯେମିତି ପୁରା ଭାରତବର୍ଷରେ ଥିଲା ସେମିତି ଥିଲା। ବହୁତ ଲୋକମାନେ ଏଠି ଗିରଫ ହେଲେ। ଯେତେ ବି ଲୋକ ଥିଲେ, ଆପଣ ଯେତେ ବି ନାଁ କହି ଆସିଛି, ସେ ହରେକୃଷ୍ଣ ମହାତାବ ହେଇଯାଆନ୍ତୁ, ଗୋପବନ୍ଧୁ ଚୌଧୁରୀ ହୋଇଯାଆନ୍ତୁ, ରମାଦେବୀ ହେଇଯାଆନ୍ତୁ ଏବଂ ଯିଏ ବି ନୀଳକଣ୍ଠ ଦାସ ହେଇଯାଆନ୍ତୁ, ଲିଙ୍ଗରାଜ ମିଶ୍ର ହେଇଯାଆନ୍ତୁ, ସମସ୍ତଙ୍କୁ ଗିରଫ କରାଗଲା। ଏବଂ ଏଥିସହିତ ଆମର ଓଡ଼ିଶାର ସେତେବେଳେ ସମାଜ ଥିଲା, ପ୍ରଜାତନ୍ତ୍ର ଥିଲା ଏବଂ ଆଶା ସମ୍ବାଦପତ୍ର ଥିଲା। ତ ତା ଉପରେ କାହିଁକିନା ସମ୍ବାଦପତ୍ର ଛାପୁଥିଲା ନା, ଲୋକମାନଙ୍କୁ ବୋଷ୍ଟ ମିଳୁଥିଲା, ହଁ ଏଠି ଏଇଆ ହେଲା, ଆମେ ବି ମିଶିବୁ। ତ ସେତେବେଳେ ତାପରେ କ'ଣ ଇଂରେଜମାନେ କ'ଣ କରାଇଲେ? ଯେତିକି ଆମର ମାନେ ଖବରକାଗଜ ଥିଲା ତା ଉପରେ କଟକଣା ଲଗେଇଦେଲେ କି ନା, ତୁମେ ଖବରକାଗଜ ଛାପି ପାରିବ ନାହିଁ। ଏବଂ ଫୁଲି ଆଣ୍ଡ ଫାଇନାଲି କ'ଣ ହେଲା? 1934ରେ ଯେତେବେଳେ ପୁରା ଭାରତବର୍ଷରେ ଆଇନ ଅମାନ୍ୟ ଆନ୍ଦୋଳନ ପ୍ରତ୍ୟାହାର କରାଗଲା, ଓଡ଼ିଶାରେ ମଧ୍ୟ ପ୍ରତ୍ୟାହାର କରାଗଲା ବା ପରିସମାପ୍ତି ମଧ୍ୟ ଆନ୍ଦୋଳନରେ ଘଟିଲା। ଏବଂ ମୁଁ କହିବି କି ଭାରତରେ ଯେଉଁ ଅନୁସାରେ ବଢ଼ୁଥିଲା, ଭାରତରେ ଯାହା ବି ଚାଲିଥିଲା 1934 ପର୍ଯ୍ୟନ୍ତ, ଇଭେଞ୍ଚୁଆଲି ଲାଷ୍ଟ ପର୍ଯ୍ୟନ୍ତ ଓଡ଼ିଶାରେ ବହୁତ ପାୱାରଫୁଲ୍ ହେଉଥିଲା। ଆପଣ ଭାବନ୍ତୁ କି ଏଠି ପୋଲିସ ଯେତେବେଳେ ଆସୁଛି, ପୋଲିସକୁ ଗାଁ ଲୋକ ପିଟି ଦେଉଛନ୍ତି। ମାନେ ଗାଁ ଲୋକ ପିଟୁଛନ୍ତି ମାନେ ଯେଉଁମାନେ ଟିକେ ଟିକେ ହାଲକା ମାର୍କେଟ ଏରିଆରେ ଥିବେ ସେମାନେ କ'ଣ ନ କରୁଥିବେ। ଏବଂ ପୁରା ଭାରତବର୍ଷ ଅପେକ୍ଷା ଓଡ଼ିଶାରେ ବହୁତ ଏରିଆରେ, ଛୋଟ ଛୋଟ ଏରିଆରେ ବହୁତ ଲବଣ ଆଇନ ଭଙ୍ଗ କରାଯାଇଥିଲା। ଓକେ, ଆଶା କରୁଛି କ୍ଲାସ୍ଟି ଆପଣ ଏନ୍ଜୟ କରିଥିବେ। Thanks for watching, thanks for listening, have a great day.